ମୁଁ ଆଗରୁ ଗୋଟା ଏ ଅଞ୍ଚଳ ଗୋଟା ବଡ଼ ବ୍ୟବସାୟୀ ଥିଲି, ଏ ଅଞ୍ଚଳର ବଡ଼ ବ୍ୟବସାୟୀ ଥିଲି। ଆଉ ଯା, ଆଉ ତୁ ସେଇ ଯେଉଁ ଦାୟିତ୍ୱଟା ନେଇଛୁ ତା ସୁରକ୍ଷିତ ହାତରେ ଚଲା, ଭବିଷ୍ୟତରେ ତୋ ପଛରେ ଅଛି ମୁଁ। ମଠ ବହୁ ଦିନର, ଏ ମଠ ଅନେକ ଦିନର ଦଧିଚି ମୁନିଙ୍କ ଆଶ୍ରମ, ଆମର ଭାଗବତରେ ପ୍ରମାଣ ଅଛି। ବାବାଙ୍କର ଯେତିକି ସ୍ୱୀକୃତି ମିଳିଛି ମୁଁ ତାକୁ କାର୍ଯ୍ୟ କରିବାରେ ବ୍ୟସ୍ତ।
ପ୍ରଭୁ,
ତେଣୁ
ଆପଣ ଭାବ ବିହ୍ୱଳ ହେଇଗଲେ।
ଏଇଠି ଦିନେ ମୁଁ ଶୋଇଛି, ଏଇଠି ଖାଇ ପିଇକି ଶୋଇଛି, ଶୋଇ ଗୋଟେ ସ୍ୱପ୍ନ ହେଲା, ଏ ମହୋଦଧିରେ ମୁଁ ଭାସୁଛି, ମୋତେ ଉଦ୍ଧାର କର। ଘୋଳା ବାହୁରେ ବା ତିନି ମୂର୍ତ୍ତି ଆଉ ପୁରା ଭାସୁଛିନି ଜଳ ଜଳ, କଞ୍ଚା କୁସୁମ କଞ୍ଚା ତୁଳସୀ ହେନା ଟେନା ଏକଦମ ସେ ଭାସୁଛିନି ସେ ପାଣି ଭିତରେ ଜଳ ଜଳ। ମୁଣ୍ଡ ଆଉ କାମ କଲାନି କିଛି। କଞ୍ଚା ଫୁଲ କଞ୍ଚା ତୁଳସୀ ପୁରା ମହ ମହ ବାସନା ହେଉଛି, ଆଉ ମୋ ମୁଣ୍ଡ କିଛି ଆଉ କାମ କଲାନି। ତିନି ମୂର୍ତ୍ତି କୁଣ୍ଢେଇଲି ଆଉ ସତିଆ ସତ କହିଲା, ଏଇଟା କିଛି ଭୁଲ ନାହିଁ। ତିନି ମୂର୍ତ୍ତି ସେଇଠୁ କୁଣ୍ଢେଇଲି ନଈରୁ, ଏଇ ନଈରୁ ଆଜ୍ଞା ତିନି ମୂର୍ତ୍ତି ପହଞ୍ଚେଇଲି ଏଠି ଓଦାପଟାରେ।
ଏଇ ନଦୀରୁ।
ତାକୁ ଆଣିକି ଥୋଇ ମୋର ଯେତିକି କର୍ତ୍ତବ୍ୟ ପୂଜା କର୍ମ କରି ପ୍ରଭୁଙ୍କୁ ତାଙ୍କ ଆଶୀର୍ବାଦରେ ଚାଲିଛି ନିଶ୍ଚିନ୍ତ।
ଦେଖନ୍ତୁ, ବାବା ବର୍ତ୍ତମାନ ଭାବୁକ ହେଇଯାଉଛନ୍ତି, ତାଙ୍କ ଆଖିରେ ଲୁହ। ଭଗବାନଙ୍କ ବିଷୟରେ ଯେତେବେଳେ ଆମେ ଶ୍ରବଣ କରୁ ବା କହୁ ଆଜ୍ଞା, ଆଖିରେ ଲୁହ ଚାଲି ଆସେ, ଆଖିରେ ଆଜ୍ଞା ମନ ଆଜ୍ଞା ଓଦା ହେଇଯାଏ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏ ମଠରେ ଆଗରୁ ଜଣେ ବାବାଜୀ ଥିଲେ, ସେ ବାବାଜୀ ଦେହାନ୍ତ ହେଇଗଲେ ଆଜିକି 8 ବର୍ଷ ହେଲେ। 8 ବର୍ଷ ପରେ ଆଉ ଜଣେ ବାବାଜୀ ରଖା ହେଇଥିଲା ଏଠି, ତାଙ୍କ ଘରଟି ଯାଜପୁର ଲାଇନ୍। ସେ ଏମିତି 2 ମାସ 3 ମାସ ଭିତରେ ଆଉ ସେ ବି ପଳେଇଗଲେ। ତାପରେ କ'ଣ ହେବ କ'ଣ ହେବ ଏମିତି ହେଇକି ସେଇଠୁ କ'ଣ କରିବା, ମଠଟା କେମିତି ଚାଲିବ। ବାବାଜୀ ବି ଉଣ୍ଡାଲୁ 2 ବର୍ଷ ଆଉ କେଉଁଠୁ ମିଳିଲେନି। ଲାଷ୍ଟକୁ ବାଧ୍ୟ ହୋଇ କ'ଣ କରାଯିବ, ସେଇଠୁ ବସିକି ଠାକୁର କ'ଣ ପୂଜା ରହିବେ ଭଲ ମନ୍ଦ ହେବେ। ଆମର ବାଧ୍ୟ ହେଇକି ଅଚ୍ୟୁତଙ୍କର ଶିଷ୍ୟ ହେଲି ପ୍ରଥମ, ତାପରେ ଦ୍ୱିତୀୟ ଶିଷ୍ୟ ହେଲି ମୁଁ ବାବା ବଳିଆ, ତୃତୀୟ ଶିଷ୍ୟ ହେଲି ବାଇଆ, ବାଇଆ ବାବା ଆଶ୍ରମ ବାଲିକୁଦା ତାଙ୍କର ଆଶ୍ରମ। ବାକି ଆମର ଜୟତଳଙ୍ଗ, ବାକି କେନ୍ଦ୍ରାପଡ଼ା ଟିକିଲି ମଠ, ବାକି ପୁରୀରେ ଆମର ସମୁଦ୍ର ଏ କ'ଣ ନରେନ୍ଦ୍ର ପୋଖରୀ ଉପରେ ଅଛି, ଆଉ ଅନ୍ୟାନ୍ୟ ବହୁତ ଜାଗାରେ ବି ବାବା କରି ଯାଇଛନ୍ତି। ଭଲ ଯାହା ହଉ, ତିନି ଗୁରୁରେ ଆମେ ଆଜ୍ଞା ଅଛୁ, ଆଉ ଆଗକୁ ଯାଇନୁ। ବହୁତ ପିଲାଳିଆ ବୟସ ଥିଲା, ତେଣୁ ଏ ଲାଇନ୍କି ଆଇଲା ବେଳକୁ ଟିକେ କଷ୍ଟ ଲାଗେ ନିଶ୍ଚିନ୍ତ। ପ୍ରଥମ ଖୁସି ଲାଗିବ, ପ୍ରଥମଟା ବହୁତ ଖୁସି ଲାଗିବ, ଯିଏ ବି ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ। ତାପରେ 2-4 ବର୍ଷ ପରେ ସେ ତା ଅନୁତାପ କରିବ, କାହିଁକି ନା ନିଜକୁ ନିଜେ କିନା ଅନୁତାପ କରିବାକୁ ପଡ଼ୁଛି, ନିଜକୁ ନିଜେ ଅନୁତାପ। ମୁଁ ଆଗରୁ ଗୋଟା ଏ ଅଞ୍ଚଳ ଗୋଟା ବଡ଼ ବ୍ୟବସାୟୀ ଥିଲି, ଏ ଅଞ୍ଚଳର ବଡ଼ ବ୍ୟବସାୟୀ ଥିଲି।
କ'ଣ କରୁଥିଲେ ଆପଣ?
ମୁଁ ଆଗରୁ ଆଜ୍ଞା ଭଲ ସବଜି ପରିବା ବେପାରୀ ଥିଲି।
ଆଚ୍ଛା ଆଚ୍ଛା,
ପରିବା ଉପରେ ଅଞ୍ଚଳ ଲୋକ ସବୁ ଜାଣିଛନ୍ତି, ବହୁତ ଲୋକ ମଧ୍ୟ ଚିହ୍ନି ଚିହ୍ନି ଜାଣିଛନ୍ତି। ପ୍ରାୟ ବ୍ୟବସାୟ ମୁଁ 40 ବର୍ଷ ଏଠି କରିଛି। ତାପରେ 40 ହଠାତ୍ ସେଇ କାମଟା ହେଇଗଲା ଆଉ
ଗୋଟେ ପରିବର୍ତ୍ତନ ଆସିଲା ଆପଣଙ୍କ ଜୀବନରେ।
ଆଜ୍ଞା, ହଠାତ୍ ପଳେଇ ଆସିଥିଲା।
ଦେଖନ୍ତୁ, ସାଧୁ ହବା ବା ଗୋଟେ ସନ୍ଥ ହବା ଇଏ ପୂର୍ବଜନ୍ମର ତପସ୍ୟା ନଥିଲେ ହେଇପାରିବ ନାହିଁ, ଲକ୍ଷେ ଚେଷ୍ଟା କଲେ ହେଇପାରିବ।
ସେଇଟା ନାଇଁ ନାଇଁ, ସେ ଆଇଥିଲା କ'ଣ ନା ସେ କେନ୍ଦ୍ରାପଡ଼ା ଶ୍ୟାମଚନ୍ଦ୍ରପୁର, କେନ୍ଦ୍ରାପଡ଼ା ଶ୍ୟାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର ଗଡ଼ା ତଳକୁ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ବରଗଛ ଅଛି, ବୁଝିଲେ। ସେଇ ବରଗଛ ପାଖରେ 2:30 ଖଣ୍ଡେ ଟାଇମ୍ ହେବ, ମୁଁ କେନ୍ଦ୍ରାପଡ଼ା ଫେରୁଥିଲି। ସେ ଗୋଟେ ବୁଢ଼ାଟା ବଇଥିଲା, ପୁରା ଧନ୍ତରା ନାକରୁ ସିଙ୍ଗାଣି ପାଣି ନା ବାହାରୁଥିଲା, ଢେଙ୍ଗା ଏ ବୁଢ଼ାଟା। ସେଇଠୁ ସେ ତଳକୁ ବସିକି ମୁଁ ଏମିତି ହାଣିକି ବଇଥିଲା। ସେଇଠୁ ମୁଁ ସେପଟେ ମୋର ଲୁନା ଆଜ୍ଞା ଥିଲା, ମୋ ଲୁନାଟା ଚଢ଼ିଗଲା। ସେଇଠୁ ତାପରେ କହିଲା, ହେ ହେ ଶୁଣୁ ବା ଶୁଣୁ ବା ଶୁଣୁ। ମୁଁ ଆଉ ମାନିଲିନି, ସେ ବରଫ ଫ୍ୟାକ୍ଟରୀ ପର୍ଯ୍ୟନ୍ତ ଚାଲି ଆଇଲି। ସେ ଶ୍ୟାମସୁନ୍ଦରପୁର ଗଡ଼ା ତଳକୁ ସେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ବରଗଛ ଅଛି, ସେ ବରଗଛ କରେ ସେ ପାଖରେ ସେ ବଇଥିଲା।
ପୋଲିସ ଷ୍ଟେସନ ଯେଉଁଠି ବର୍ତ୍ତମାନ,
ଏବେ ଯେଉଁଠି ପୋଲିସ ଷ୍ଟେସନ ନାଇଁ, ପୋଲିସ ଷ୍ଟେସନ ଆଉ ଟିକେ ଆଗକୁ, ହଁ ଆଉ ଟିକେ ଜଷ୍ଟ ଆଗକୁ, ସେଇଠି ସେ ବୁଢ଼ାଟା ବଇଥିଲା। ସେଇଠୁ ମୋତେ ଡାକିଦେଲା ଆଉ କହିଲା, ଆଉ ଶୁଣୁ ବା ଶୁଣୁ ବା। ମୁଁ ଆଉ କ'ଣ ଶୁଣିକି ଏମିତି ମୁହଁ କରି ବଇଛି। ତାପରେ ପଳେଇଲି ସେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ, ପୁଣି ଗାଡ଼ି ବୁଲେଇକି ମୁଁ ଆଇଲି।
ଗୋଟେ ସ୍ପିରିଟ୍ କ'ଣ ଡାକିଲା ଭଳିଆ। ସେଇଠୁ ତାପରେ ମୁଁ ତାଙ୍କୁ ଏତେ ପଚାରିଲି, ଆସି ପହଞ୍ଚିଗଲି ଠିକଣା ଉପରେ। ଠିକଣା ଉପରେ ପହଞ୍ଚିକି ସେଇଠୁ ମୁଁ ଆଉ ମୁଣ୍ଡ ନଗେଇ ଓଳି ଖେଳିନି ତାଙ୍କୁ। ଗୁରୁଦେବ ପ୍ରଣାମ ବୋଲି କହିଛି ଖାଲି ଛିଡ଼ା ଛିଡ଼ା। ତାପରେ ଆଉ କିଛି କହିଲେନି। ପ୍ରାୟ 15 ମିନିଟ୍ କାଳ ମୁଁ ଛିଡ଼ା ହେଇଛି, ଆଉ କାହିଁ କୌଣସି ଉତ୍ତର ଆଉ ବାହାରିଲା ନାହିଁ। ନହେଲା ତାପରେ ସବୁ ମୁଁ ପ୍ରଭୁ ମୁଁ ଯାଉଛି, କିଛି ବି ନାହିଁ। ପ୍ରଭୁ ମୁଁ ଯାଉଛି, କିଛି ବି ନାହିଁ। ସେଇଠୁ ତାପରେ ଯଦି ଗାଡ଼ି ଷ୍ଟାର୍ଟ ମାରିଲି, ସେଇଠୁ କହିଲା ଆଉ ହଉ ଯା, ଆଉ ତୁ ସେଇ ଯେଉଁ ଦାୟିତ୍ୱଟା ନେଇଛୁ ତା ସୁରକ୍ଷିତ ହାତରେ ଚଲା, ଭବିଷ୍ୟତରେ ତୋ ପଛରେ ଅଛି ମୁଁ। କ'ଣ ସତିଆ ସତ କହିଲା, କ'ଣ ପଛରେ ଅଛି? ମୁଁ କେଉଁ ଦାୟିତ୍ୱ ନେଇ ଚଲିବି? ମୁଁ ଚିନ୍ତା କରିପାରିଲିନି। ମୁଁ ହଉ ଆଉ କ'ଣ ଦାୟିତ୍ୱ କଥା ଦେଖିବା, ସେ କ'ଣ କି ଦାୟିତ୍ୱ କ'ଣ ଏହା କେନ୍ଦ୍ରାପଡ଼ା କ'ଣ ଦାୟିତ୍ୱ? ମୋ ମନ କାହିଁ ଗୋଟେ ପାପ ଛୁଇଁଲା। ଆଉ ଗୋଟେ ପାପ ଛୁଇଁ ମୁଁ ସେଠି ଆସି କନ୍ତିଆ ମଠ ବାବାଜୀ ପଚାରିଲି। କନ୍ତିଆ ମଠରେ ଏବେ ଯିଏ ଅଛନ୍ତି ସେ ଆଉ ଜଣେ ଥିଲେ ବାବାଜୀ, ଚାଲିଗଲେ ସେ। ସେ କହିଲା ଏ ବାପା କିଛି କାହାକୁ କିଛି କହନି, ଆଉ ଯଦି ସେ କେହି ମହାପୁରୁଷ ଏମିତି ବଟବୃକ୍ଷ ମୂଳେ ଦେଖା ଦେଇଛି, ମନ କଥା ମନେ ରଖ, ଆଉ କ'ଣ ହବ ଯଦି ଆଗକୁ ତୁ ଆଗେଇ ଯିବୁ, ଆଉ କ'ଣ ତୁ ଭୟ କାହିଁ କରିବୁ? ଯଦି କିଛି ଆଗକୁ ହେଲା ତୁ ଜାଣିଲୁ ଶୁଣିଲୁ, ତାହେଲେ ତୁ ଆଗେଇ ଯିବୁ, ଭୟ କରିବୁନି ତୁ। ତେଣୁ ସେ କଥାଟା ମାନେ ଗୋଟେ ଆଗେଇଲା ଭଳିଆ ଆଗେଇ ଯାଇଛି। ଆଉ ଯାଇ ଆଜିକି କମ୍ ସେ କମ୍ ଏଠି 7ଟା ଅଷ୍ଟମ ପଡ଼ି ଯାଇ 8ଟା ଅଷ୍ଟମ ପରି ପଡ଼ିଲାଣି। କନଷ୍ଟାଣ୍ଟ 7 ବର୍ଷ ହେଲା ଏ ମଠ ଦାୟିତ୍ୱ ନେଇ ଭଲ ମନ୍ଦ କରି ଚାଲିଛି ଆଜ୍ଞା। ଆଉ ତେଣୁ ଏ ମଠର କୌଣସି ଇନକମ୍ ସୋର୍ସ କି ମଠର କୌଣସି କାଗଜପଟା କି ଏମିତି କିଛି ନଥିଲା କି ନାହିଁ। ଆଗରୁ ବି ମଠ ବହୁତ ଦିନର, ଏ ମଠ ଅନେକ ଦିନର ଦଧିଚି ମୁନିଙ୍କ ଆଶ୍ରମ, ଆମର ଭାଗବତରେ ପ୍ରମାଣ ଅଛି। ହେଲା
ପଞ୍ଚସଖା ମାନେ ଏଠିକି ଆସିଥିଲେ
ଆଜ୍ଞା। ପଞ୍ଚସଖା ଏଠିକି ଆସିବାଟା ମୁଁ କହିପାରିବିନି ଆଜ୍ଞା, କାହିଁକି ନା ଆମର ନେମାଳରୁ ଲୁଣା ବ୍ରିଜ୍ ପର୍ଯ୍ୟନ୍ତ ହେଲା ଚିତ୍ରସ୍ଥଳା ନଦୀ। ପ୍ରତ୍ୟେକ ବାଙ୍କରେ ଦେବାଦେବୀ ଅଛନ୍ତି, ପ୍ରତ୍ୟେକ ବାଙ୍କରେ ମୁନି ଋଷିମାନେ ଅଛନ୍ତି। କାହିଁକି ନା ଆଉ କୌଣସି ଓଡ଼ିଶା ଭିତରେ ନଦୀ ପାଖରେ ପାଇବନି, ଗୋଟେ ମଠ ବି ପାଇବନି। କିନ୍ତୁ ସବୁ ଏଇଟା ହେଲା ନମିଷାରଣ୍ୟ। କେଉଁଠୁ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ, କୁଦାନ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳରୁ ଷ୍ଟାର୍ଟ, ଲୁଣା ବ୍ରିଜରେ ଶେଷ ଏଇଟା।
କୁଦାନଗର ନେମାଳରୁ?
କାହିଁକି ନା ଏଇଟା ମାଳିକାରେ ବି ଅଛି, ଏଇଟା ମାଳିକାରେ ବି ଅଛି। ଆଉ ଆପଣ ଅନ୍ୟ ନଦୀମାନ ଦେଖିବେ, କୌଣସି ଜାଗାରେ ଗୋଟେ ପାଇବେନି ମଠ ବାଡ଼ି ଭଲ ମନ୍ଦ ହେଲା ହେଲା।
ନାଇଁ, କୋଉଠି ନାହିଁ।
ତେଣୁ ଏଇ
ପୁଣ୍ୟ ନଦୀ।
ପୁଣ୍ୟ ନଦୀ। ଆଉ ଏ ଦଧିଚି ମୁନି ଆମର ଏଠି ଅଛନ୍ତି। ଏ ଦଧିଚି ମୁନି ମହାନ ପୁରୁଷ, ତାଙ୍କର ଭାଗବତରେ ତାଙ୍କର ବି ଲେଖା ଅଛି। କିନ୍ତୁ ବୁଟା ଯେତେବେଳେ ଦେବତାମାନଙ୍କର କଳିଗଡ଼ ଭଲମନ୍ଦ ହେଇଥିଲା ଦେବତା ଅସୁର ଭିତରେ, ତେଣୁ ଦେବତା ଆଉ ପାରିଲେନି ଅସୁରଙ୍କୁ, ସିଏ ଯାଇକିରି ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ପ୍ରଭୁ ନାରାୟଣଙ୍କୁ ପଠେଇଲେ। ନାରାୟଣ କହିଲେ କ'ଣ ନା ସେ ନମିଷାରଣ୍ୟ ଦଧିଚି ମୁନିଙ୍କ ଅସ୍ଥି ଆସିଲେ ବଜ୍ର ତିଆରି ହେବ, ବଜ୍ର ତିଆରି ହେଲେ ବୃତ୍ତାସୁର ମରିବ, ଦେବତା କୂଳ ରକ୍ଷା ହେବ। ତେଣୁ ସିଏ ସେଇଠୁ ଯେତେବେଳେ ଆସି ପହଞ୍ଚିଗଲେ, ଦେବ ଋଷି ଭଲ ମନ୍ଦ ହେନା ଟେନା ଆସି ପହଞ୍ଚିଗଲେ ଦଧିଚି ମୁନି ପାଖରେ। ଶୁଣିଲେ ଦଧିଚି ମୁନି ସବୁ କଥା କାନରେ ଶୁଣି ସାରିଲା ପରେ ଦେହତ୍ୟାଗ କରିଦେଲେ। ସେଇଠି ସାଙ୍ଗେ ସାଙ୍ଗେ ଶୂନ୍ୟ ହେଇଗଲେ। ଶୂନ୍ୟ, ହଁ। ଏତିକି ଯେତେବେଳେ ଶୁଣିଲେ ସେ ସାଙ୍ଗେ ସାଙ୍ଗେ ଶୂନ୍ୟ ହେଇଗଲେ। ଯେତେବେଳେ ଶୂନ୍ୟ ହେଇଗଲେ ସେଠୁ କ'ଣ କରିବେ ଦେବତାମାନେ? ସବୁ ଦେଖିଲେ ବିଷ୍ଣୁ ତ ହେଉଚିନି, ମାନେ କ'ଣ ଜୀବ ଦେବେ, ଜୀବ ପୁଣି ରଖିବେ, ମାରିବେ, ସଂହାରକର୍ତ୍ତା ନିଜେ ଶିବ। ତେଣୁ ଶିବ ଯେତେବେଳେ ଯାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ମୂର୍ତ୍ତି ଯାଇ ଯେତେବେଳେ ପହଞ୍ଚି ଯାଇଚିନି ହେଲା କି, ତେଣୁ ସେ ଶକ୍ତିଠୁ କ'ଣ ଆଉ ଶକ୍ତି ଅଛି? ଦଧିଚି ମୁନି ଦେହତ୍ୟାଗ କରିଦେଲେ ସେଇଠି। ତାଙ୍କର ଡାହାଣ ହାତର ଅସ୍ଥି ନେଇ ବଜ୍ର ତିଆରି କରିଥିଲେ। ସେଇ ଦଧିଚି ମୁନିଙ୍କ ଆଶ୍ରମ ଆଜ୍ଞା ଇଏ। ଯାହା ହଉ, କିନ୍ତୁ ଏତିକି ଏ ପୀଠର ବହୁତ ମହାତ୍ମା, ଭଲ ମନ୍ଦ ହେନା ଟେନା ଯେତେବେଳେ ଯାହା ବି ଚାହିଁଲେ କୌଣସି ଲୋକ ଆସି ଟିକେ ବି ଟିକେ ମୁହଁ ଧୋଇ ପାରିବେ ମଠବାଡ଼ି ହିସାବରେ।
ତେଣୁ କୌଣସି ଲୋକ କେତେବେଳେ କିଏ ଆସିଲେ ବି ଅସମ୍ମାନ ହେଇନାହାନ୍ତି କି ହେବେ ନାହିଁ। ବାବାଙ୍କର ଯେତିକି ସ୍ୱୀକୃତି ମିଳିଛି, ମୁଁ ତାକୁ କାର୍ଯ୍ୟ କରିବାରେ ବ୍ୟସ୍ତ।
ପ୍ରଭୁ,
ତେଣୁ
ଆପଣ ଭାବ ବିହ୍ୱଳ ହେଇଗଲେ।
ଏତିକି କ'ଣ କହିବି ଆଉ। ଆମର ବହୁତ ଦିନର ଜଟାଧାରୀ ମହାପୁରୁଷ ଥିଲେ, ତାଙ୍କ ଆଗରୁ ବି ଏ ଗ୍ରାମର ଜଣେ ବଜରବାଣ ଗ୍ରାମର ଅକ୍ଷୟ ଦାସ ଥିଲେ। ତା ଆଗରୁ ବି ବହୁତ ବାବାଜୀ ମଠରୁ ଯାଇଚିନି, କିନ୍ତୁ ଜଟାଧାରୀ ବାବା ଏଠି ଏସବୁ କରିକାରି ଯାଇଛନ୍ତି। ଏ ଅନୁଷ୍ଠାନର ମାଟି ପକେଇଥିଲେ ସେ ଅକ୍ଷୟ ଦାସ ଆଉ ଅନ୍ୟାନ୍ୟ ଗାଁ ଲୋକ ସବୁ ମିଶିକିରି ମଠ ବାଡ଼ି ଯେଉଁ ଘର କୋଠା ବାଟି ଭଲ ମନ୍ଦ ଏସବୁ କରିବାଟା ହେଉଛନ୍ତି ଜଟାଧାରୀ ଦାସଙ୍କର ଅନୁଦାନ, ଯାହାଫଳରେ କି ଆମେ ତାକୁ ଧୋଇ ଶୁଖେଇ ଚଳିଛୁ ଆଜ୍ଞା। ତାଙ୍କ ମଠରେ ଜଟାଧାରୀ ବାବାଙ୍କର ଆମେ ତାକୁ ଧୋଇ ଶୁଖେଇ ଚଳୁଛୁ, ନହେଲେ ଆଉ କିଛି ଲାଭ ନାହିଁ। ଗୁରୁ ସେବା ହିଁ ମାଧବ ସେବା। ତେଣୁ ଏଇଆ ପ୍ରଭୁ, ଆଉ କ'ଣ କହିବି ଆଜ୍ଞା। ଆମର ତ ଦଧିଚି ମୁନି ରହିଲେ, ଏପଟରେ ଗୁରୁଦେବ ଆମର ରହିଲେ, ସେପଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛନ୍ତି, ଆଉ ତା ପାଖକୁ ଆମର ଭାଗବତ ଗାଦି ଜଗନ୍ନାଥ ମହାପ୍ରଭୁ। ଆମେ ସେ ଜଗନ୍ନାଥକୁ ପୁଣି କ'ଣ କି ସିଏ ଏକ ଅପୂର୍ବ ଜିନିଷ, ସିଏ ଏକ ଅପୂର୍ବ ଜିନିଷ। ଆମ ମଠରେ ଜଗନ୍ନାଥ ନଥିଲେ, ମଠରେ ଆମର ଥିଲେ ଜଗନ୍ନାଥ, ତାପରେ 2-4 ବର୍ଷ ରହିଲା ପରେ ଏଠୁ ପଳେଇ ଯାଇଥିଲେ। ତାପରେ ଯେ ଏ ଜଗନ୍ନାଥ ଆସିବାଟା ବଡ଼ ଅପୂର୍ବ। ଏଇଠି ଦିନେ ମୁଁ ଶୋଇଛି, ଏଇଠି ଖାଇ ପିଇକି ଶୋଇଛି, ଶୋଇ ଗୋଟା ସ୍ୱପ୍ନ ହେଲା, ଏ ମହୋଦଧିରେ ମୁଁ ଭାସୁଛି, ମୋତେ ଉଦ୍ଧାର କର। ମହୋନଦୀ କ'ଣ ମୁଁ ଜାଣିନି, ଆଉ ମହୋନଦୀ ପଦ କ'ଣ କିଏ ଭାସି କ'ଣ କରିଛି ମୁଁ ଆଉ ଏଇଟା ମୁଁ ତତେ ଖାଇ ଦେଇଥିଲି, ଆଉ ପ୍ରସାଦ ପାଇ ଶୋଇଯାଇଛି। ଆଉ ମୁଁ ତାପରେ ସେଇଠୁ ମୁଁ ଆଉ ଚିନ୍ତା କଲିନି, ସେଇଠୁ ପୁଣି ଶୋଇପଡ଼ିଲି। ତାପରେ ପୁଣି ମୋତେ ଝାଡ଼ା ମାଇଲା, ସେଇଠୁ ମୁଁ ଝାଡ଼ା ଗଲା ଘୋଳା ବାବରେ ବା ତିନି ମୂର୍ତ୍ତି ଆଉ ପୁରା ଭାସୁଚିନି ଜଳ ଜଳ, କଞ୍ଚା କୁସୁମ କଞ୍ଚା ତୁଳସୀ ହେନା ଟେନା ଏକଦମ ସେ ଭାସୁଚିନି ସେ ପାଣି ଭିତରେ ଜଳ ଜଳ, ମୁଣ୍ଡ ଆଉ କାମ କଲାନି କିଛି, ବୁଝିଲ। ମୁଁ ଝାଡ଼ା କ'ଣ ଯିବି ସେଠୁ କ'ଣ ତଥାପି ଦେଖିଲି ମୁଁ କ'ଣ ଏ ଘଟଣା, ମୁଁ କିଛି ଜାଣିପାରୁନି। ଜଳ ଜଳ ହେଉଛି ଏକଦମ କଞ୍ଚା ଫୁଲ କଞ୍ଚା ତୁଳସୀ ଏକଦମ ପୁରା ମହ ମହ ବାସନା ହେଉଛି, ଆଉ ମୋ ମୁଣ୍ଡ କିଛି ଆଉ କାମ କଲାନି। ସେଠୁ ମୁଁ କହିଲି ଆଉ କ'ଣ କରିବା, ମୁଁ ତ ଏ ଗୋଟେ ଗାମୁଛା ପିନ୍ଧି ଯାଇଥିଲି, ଟିକେ ଅବାଗିଆ ଗାମୁଛା, ଝାଡ଼ା ଫାଡ଼ା ଯାଏ ସେ ଗାମୁଛାରେ। ମୁଁ ପେଟ ପାଣି ହେଇପଡ଼ିଲି, ଗାଧେଇ ପଡ଼ିଲି, ସେଠୁ ତିନି ମୂର୍ତ୍ତି କୁଣ୍ଢେଇଲି। ଆଉ ସତୀ ଆଜି ସତ କହିଲା, ଏଇଟା କିଛି ଭୁଲ ନାହିଁ। ତିନି ମୂର୍ତ୍ତି ସେଇଠୁ କୁଣ୍ଢେଇଲି ଏଇ ନଦୀରୁ ଆଜ୍ଞା, ଏଇ ନଦୀରୁ, ଚିତ୍ରତୋଳା, ଏଇ ଆମର ଏଇ ଘାଟ ଯେଉଁଠି ଆମେ ଗାଧଉଛୁ।
ଏଇ ନଦୀରୁ?
ବହୁ କଷ୍ଟରେ ଆଣି ତିନି ମୂର୍ତ୍ତି ପହଞ୍ଚେଇଲି ଏଠି ଓଦାପଟାରେ। ତାକୁ ଆଣିକି ଥୋଇ ମୋର ଯେତିକି କର୍ତ୍ତବ୍ୟ ପୂଜା କର୍ମ କରି ପ୍ରଭୁଙ୍କୁ ତାଙ୍କ ଆଶୀର୍ବାଦରେ ଚାଲିଛି ନିଶ୍ଚିନ୍ତ।
ଦେଖନ୍ତୁ, ବାବା ବର୍ତ୍ତମାନ ଭାବୁକ ହେଇଯାଉଛନ୍ତି, ତାଙ୍କ ଆଖିରେ ଲୁହ। ତେଣୁ ଭଗବାନଙ୍କର କଥା, ଭଗବାନଙ୍କର କାହାଣୀ, ଭଗବାନଙ୍କ ବିଷୟରେ ଯେତେବେଳେ ଆମେ ଶ୍ରବଣ କରୁ ବା କହୁ ଆଜ୍ଞା, ଆଖିରେ ଲୁହ ଚାଲି ଆସେ, ଆଖିରେ ଆଜ୍ଞା ମନ ଆଜ୍ଞା ଓଦା ହେଇଯାଏ, ମନ ଭିତରୁ ଅନେକ କୋହ ବାହାରି ଆସେ। କାହିଁକି ନା ଇଏ ହେଉଛି ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଦିବ୍ୟ ବାସ୍ନାରେ ମଣିଷର ଅନ୍ତରାତ୍ମାରେ ଯେଉଁ ପ୍ରକାର ଏକ ଯେଉଁ ଆଲୋଡ଼ନ ସୃଷ୍ଟି ହୁଏ, ଯେଉଁ ପ୍ରକାର ଏକ ମାନେ ଶବ୍ଦ ସୃଷ୍ଟି ହୁଏ, ସେଟା କହିହେବ ନାହିଁ। କେବଳ ଏ ଆଖି ମାଧ୍ୟମରେ ଆଉ ମନର କୋହ ମାଧ୍ୟମରେ ହିଁ ପରିପ୍ରକାଶ ହୁଏ, ଯାହା ବାବାଙ୍କର ଆଖିରେ ଆପଣମାନେ ଦେଖିପାରୁଥିବେ ସେ ଲୁହ ଆଉ ତାଙ୍କର କୋହରେ। ତ ଦେଖନ୍ତୁ, ଏ ପୀଠ ଆଜ୍ଞା ବହୁତ ପୁରୁଣା ପୀଠ, ଦଧିଚି ମୁନିଙ୍କ ଆଶ୍ରମ। ଅନେକ ସ୍ଥାନରେ ଦଧିଚି ମୁନିଙ୍କ ଆଶ୍ରମ ଅଛି, କିନ୍ତୁ ହେଲେ ବି ଆଜ୍ଞା ଇଏ ହେଉଛି ବହୁତ ପୁରୁଣା ଆଶ୍ରମ। ଏଠାରେ ଦଧିଚି ମୁନିଙ୍କର ଇଏ ପ୍ରତିମା ବି ଅଛି, ତେଣୁ ଆପଣମାନେ ଦେଖିବେ।
ତୁଣ୍ଡୁପଡ଼ା ମଠ।
ହଁ, ତେଣୁ ଏଇଟା କେଉଁ ମଠ?
ତୁଣ୍ଡୁପଡ଼ା।
ତୁଣ୍ଡୁପଡ଼ା ମଠ, ଚିତ୍ରତୋଳା ନଦୀ କୂଳରେ ଆଶ୍ରମଟି ଅବସ୍ଥିତ। ତେଣୁ ବାବା ଆପଣମାନଙ୍କୁ କହିଲେ ଆପଣମାନେ ନିଶ୍ଚୟ ଭଲଲାଗିଥିବ। ସମାଜରେ ଦେଖନ୍ତୁ, ସେ ଜଣେ ବ୍ୟାପାରୀ ଥିଲେ, ବେପାର କରୁଥିଲେ, ତାଙ୍କ ପରିବାର ଗୁଜାରଣ ମେଣ୍ଟନ କରୁଥିଲେ। କିନ୍ତୁ ଦେଖନ୍ତୁ, ଏମିତି ଗୋଟିଏ ମୋଡ଼ ଆସିଲା ତାଙ୍କ ଜୀବନରେ, ସେ ଆଜି ବାବା ହେଇକି ବର୍ତ୍ତମାନ ମଠର ଦାୟିତ୍ୱ ନେଉଛନ୍ତି, ଏଠି ବୁଝାବୁଝି କରୁଛନ୍ତି ଏବଂ ମଠର ଯେଉଁ ଦେବତାମାନେ ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଦେଖନ୍ତୁ, ମଣିଷ ଜୀବନ ବା ଯେକୌଣସି ଯାହା ବି ହେଉନା କାହିଁକି, କେତେବେଳେ କେଉଁ ଦିଗକୁ ପରିବର୍ତ୍ତନ ହେବ, କେଉଁ ଆଡ଼କୁ ଗତି କରିବ, ତାହା କେହି ବି କହିପାରିବେ ନାହିଁ। କେଡ଼େ କେଡ଼େ ସାଧୁ ସନ୍ଥମାନେ କେଡ଼େ କେଡ଼େ ଜୀବନରେ ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ସେମାନେ ଆଜ୍ଞା ଦେଖନ୍ତୁ ସାଧୁସନ୍ଥ ହୋଇଯାଇଛନ୍ତି, ପରିବାର ଛାଡ଼ି ଦେଇଛନ୍ତି। ଟଙ୍କା ବିତ୍ତଶାଳ ବ୍ୟକ୍ତିମାନେ ବି ଏମିତି ଅଛନ୍ତି ଯେ ପରିବାରକୁ ଛାଡ଼ି ସେମାନେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିଛନ୍ତି। ଦେଖନ୍ତୁ, ଇଏ କେବଳ ଭଗବାନଙ୍କ ଲୀଳା, ତା ଛଡ଼ା ଆଉ କିଛି ବି ନୁହେଁ।
ତେଣୁ ଆପଣମାନେ ନିଶ୍ଚୟ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ଆପଣ ଧ୍ୟାନ ଧାରଣା ରଖନ୍ତୁ, ଏ ଶାସ୍ତ୍ର ପୁରାଣ ମାଳିକା ଉପରେ ନିଶ୍ଚୟ ବିଶ୍ୱାସ କରନ୍ତୁ। ଏଇଟା ନିରାଟ ସତ୍ୟ, ସତ୍ୟ ଛଡ଼ା ମିଥ୍ୟା କିଛି ବି ନାହିଁ। ଏଠି ସବୁ ସତ୍ୟ, ଆପଣ ବିଶ୍ୱାସ କଲେ ତା ଅନୁଭବ କରିପାରିବେ। ତେଣୁ ଭଗବାନ ହେଉଛନ୍ତି ଅନୁଭବର ଠାକୁର, ଭଗବାନ ହେଉଛନ୍ତି ବିଶ୍ୱାସର ଠାକୁର, ଭଗବାନ ହେଉଛନ୍ତି ଆମର ସ୍ନେହ ପ୍ରେମ ଆଉ ଭରସାର ଠାକୁର। ଆମେ ଯେତେ ତାଙ୍କ ଉପରେ ଭରସା ରଖିବା, ଯେତେ ବିଶ୍ୱାସ କରିବା, ସେ ଆମକୁ କୋଳେଇ ନେବେ, ଆମକୁ ସେଇ କୋଳରେ ବସେଇ ଦେବେ, ଆମକୁ ତାଙ୍କର ନିଜର ପୁତ୍ର ଭାବି ନେବେ, ଆମକୁ ତାଙ୍କର ସନ୍ତାନ ବୋଲି ଭାବିବେ।
ଯାହା ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କର ଆମକୁ ଟିକେ ଡକେଇବେ। ଆମର ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କୁ ଡକେଇବୁ।
ଆଉ ଆମେ ଯଦି ତାଙ୍କୁ ବିଶ୍ୱାସ ନ କରିବା, ସେମିତି ରାସ୍ତାରେ ପଡ଼ିକି କେତେବେଳେ ଆମର ଅକାଳ ମୃତ୍ୟୁ ହେଇଯିବ ତାହା ଆମେ ନିଜେ ବି ଜାଣିପାରିବା ନାହିଁ।
କୋଉଠି ସତ୍ୟ କଥା।
ଇଏ ହେଉଛି ଶାସ୍ତ୍ର ପୁରାଣ ମାଳିକାର
ଆମର ବିଶ୍ୱାସ ମୂଳେ ଭଗବାନ,
ବିଶ୍ୱାସ ମୂଳେ ଏ ଜଗତ। ତେଣୁ ଇଏ ତେଣୁ ନିଶ୍ଚୟ ଭଗବାନ ସବୁଆଡ଼େ ବିଦ୍ୟମାନ।
ବିଶ୍ୱାସ ମୂଳେ ଏଇ ଜଗତ।
ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ବାବାଙ୍କର ଭଲ ଲାଗିଥିବ,
ବିଶ୍ୱାସ ନିଅନ୍ତି ହରି ତର୍କେ ବହୁ ଦୂର।
ଗୁଣ୍ଡୁଚି ବାବା।
ଗୁଣ୍ଡୁଚି ବାବା, ତେଣୁ ବାବା ଗୁଣନିଧି ବାବା ବା ଗୁଣ୍ଡୁଚି ବାବାଙ୍କ ବାଣୀ ଯଦି ଆପଣମାନଙ୍କ ହୃଦୟକୁ ଭଲ ଲାଗିଥିବ, ଆପଣମାନଙ୍କୁ ଆନନ୍ଦ ଦେଇପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।